ଏଇ, ତୁ ମୋ ବିନା ପରମିଶନ କଣ ଯାଇଥିଲୁ? ଚିହ୍ନିଛୁ ମତେ? ଡାଙ୍ଗ ତୋ ଟାଙ୍କ ଭାଙ୍ଗି କୁଟକୁଟା କରିଦେବି।
ଭାଇ, ଏଠି କୀର୍ତ୍ତନ ବାବୁ କିଏ? ଭାଇ, ମତେ ଏଇଟା ଗୁଟକା ବାବୁ ଦେଇଛନ୍ତି।
ଓ ଗୁଟକା, କ'ଣ ପାଇଁ ଆସିଛୁ?
କାମ ପାଇଁ। ମତେ କିଛି କାମ ଦିଅନ୍ତୁ, ମୁଁ କରିବି।
ତୁ କ'ଣ ଡ୍ରାଇଭର, ଗାଡ଼ି ଚଲାଉ?
ନାଇଁ।
ତାହେଲେ ତୁ କ'ଣ କରୁ?
ପଥର ଭାଙ୍ଗେ।
ପଥର ଭାଙ୍ଗେ।
ଆରେ ଏଠି ଯୋଉମାନେ ମୁଣ୍ଡ ଫଟେଇ ଜାଣିଛନ୍ତି ସେମାନଙ୍କ ପାଖରେ କାମ ନାହିଁ, ତୁ ତ ପଥର ଫଟଉ। ମାମା, ୟାକୁ କି କାମ ଦବା?
ମୋ ମା ପାଇଁ ଗୋଟେ ସମାଧି ତିଆରି କରିବି, ଆଉ ସେଇଥିପାଇଁ ମତେ ପଇସା ରୋଜଗାର କରିବାକୁ ପଡ଼ିବ।
ମାମା, ଇଏ ସମାଧି କରିବା ପାଇଁ 200 ଟଙ୍କା ଚାନ୍ଦା ମାଗିବାକୁ ଆସିଛ।
ହଁ। ହଁ।
ଆବେ ହେ, ବଡ଼ ଲୋକମାନେ ସମାଧି କରନ୍ତି, ତୁ କି ସମାଧି କରିବୁ?
ହଁ। ଆବେ ଏଇ ଟୋକା, ମୁଁ 50 ଇଟା ଗୋଟେ ସିମେଣ୍ଟ ଦେବି, କିନ୍ତୁ ଯଦି ତୁ ବଞ୍ଚୁ। ଆବେ ଏଠି ଅଧିକା ସମୟ ରହିଲେ ତୋ ପାଇଁ ବି ସମୟ ଦରକାର ପଡ଼ିବ।
ଯା ଯା ଯା।
ଭାଇ, ମୁଁ ତାକୁ ବାଡେଇବି।
କ'ଣ ପାଇଁ?
ଏମିତି ଇଚ୍ଛା ହଉଛି ବାଡେଇବା ପାଇଁ।
ଆବେ ହେ, ତୁ ମୋ ପାଇଁ ଗୋଟେ କାମ କର, ତୁ ଏଇଟାକୁ ପ୍ରଚଣ୍ଡ ବାଡ଼ା, ମୁଁ ତତେ 500 ଟଙ୍କା ଦେବି। 500 ଟଙ୍କା ବାଡ଼ା।
ନାଇଁ ଭାଇ, ମୁଁ ତାଙ୍କୁ କାହିଁ ବାଡ଼େଇବି?
500 ଟଙ୍କା ପାଇବୁ, କହ ବାଡ଼େଇବୁ ନା ନାଇଁ?
ହଁ, ବାଡ଼େଇବି, ହେଲେ ମୁଁ ସକାଳଠୁ କିଛି ଖାଇନି, ମତେ ଟିକେ ପିଇବାକୁ ପାଣି ଦବ?
ମାମା, ଇଏ ବିରିୟାନୀ ମାଗିଲା ଭଳିଆ ପାଣି ମାଗୁଛି। ଯା, ସେଇଠି ପାଣି ଅଛି ପିଇବୁ, ଯା।
ଆରେ ମା, ବେଶୀ ସବାଜି କର ନା।
ବଢିଆ ବଢିଆ ବଢିଆ।
ଏଇ ଆବେ ଟୋକା ଷ୍ଟ୍ରଙ୍ଗ ଅଛି ବେ। ଏଇ ଭଣଜା, ଆବେ ଡିଜେଲକୁ ମାରି ମାରି କିରୋସିନ କରିଦବ ଇଏ।
ମାମୁଁ, ମାରୁ ମାରୁ, ମଜା ହବ, ମାରୁ।
ହଁ? ଏ ମୁଁ ଚାଲିଲି।
ଓହୋ, ରୁହ ମୋ ମାମା।
ଏ ୱେଷ୍ଟ ଅଫ ଟାଇମ୍।
ଏଇ, ମାରିବୁ କହୁଥିଲୁ ପରା, ଉଠ ଉଠ, ଯା ଯା ଯା, ମାରିବୁ ମାରିବୁ, ଯା।
ଆବେ ହେ, ତୁ ତାକୁ ମାରିଦେବୁ ନା କ'ଣ? ତତେ ମାରିବାକୁ କହିଲି ବୋଲି ତୁ ସୀମା ଭୁଲିଗଲୁ। ତୁ ଏମାନଙ୍କୁ ଜାଣିଛୁ?
ଏମାନେ ତତେ ଟିକ୍ ଟିକ୍ କରି ହାଣିଦେବେ, ଟିକ୍ ଟିକ୍ କରି। ନେ ଯା ଏଠୁ। ଆବେ ଯା, ଯା ଏଠୁ ବେ। ଆବେ ତୁ ଏମିତି ଅନଉଛୁ କଣ? ଅନଉଛୁ କଣ ବେ? ଯା ଏଠୁ, ଯା।
ଏତେ ବଡ଼ ନୋଟ୍, 5 ଟଙ୍କାରେ ଦିଟା ଶୂନ ବସେଇ ଦେଇଛନ୍ତି।
ଦେଲୁ ଦେଲୁ ଦେଲୁ। ଆରେ ବର୍ଷେ 2 ବର୍ଷରେ ମତେ ଏମିତିଆ ନୋଟ ଦେଖିବାକୁ ମିଳେ। ଆ ଦେଖ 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 ଦେଖ, ମାନେ ଆମେ ଏତେ ପ୍ରୋବ୍ଲେମରେ ଅଛେ, ଦେଖ ଗାନ୍ଧୀ ବୁଢା କେମିତି ଚଷମା ଦେଇକି ହସୁଛନ୍ତି।
କାଇଁ ଦେଖେ।
ର, ଏଟା ଅରିଜିନାଲ କି ଡୁପ୍ଲିକେଟ ମୁଁ ଆଗେ ଦେଖେ ନା। ଅରିଜିନାଲ ଧ। ଶୁଣୁ, ତୁ ଏତେ କଷ୍ଟରେ ରୋଜଗାର କରିଛୁ, ତୁ ଗୋଟେ ହୋଟେଲକୁ ଯା, ବିରିୟାନୀ ପ୍ଲେଟ୍ ମଗେଇ ଖା, ବୋତଲେ 2 ବୋତଲେ ପିଇ। ବଡ଼ ହୋଟେଲକୁ ଯିବୁନି ବାବା, ବିଲକୁଲ ଅଣ୍ଟିବନି। ନାଇଁ, ଯଦି ଯିବା କଥା ତୁ ଯା, କିଛି ମନା ନାହିଁ, କିନ୍ତୁ ସ୍ୱପ୍ନରେ ଯା, ହେଲା?
ଆଚ୍ଛା ଭାଇ,
ଏଇ ଭାଇ, ମୁଁ କଣ ଡନ୍ ଭଳିଆ ଦେଖାଯାଉଛି ନା କଣ ଭାଇ? ଆରେ ଏରିଆରେ ସମସ୍ତେ ମତେ ମାମା ବୋଲି ଡାକନ୍ତି, ତୁ ମାମା ବୋଲି ଡାକିବୁ ଯଦି ଡାକ।
ଆଚ୍ଛା ମାମା, ଏଠିକା ଲୋକ କେତେ ଅଦ୍ଭୁତ ଦେଖିଲ, ଲୋକଙ୍କୁ ମାଡ଼ ମାରିବା ପାଇଁ ପଇସା ଦଉଛନ୍ତି।
ହଁ ହୁଁ, ତୁ ଏଇନା ଗୋଟେ ଲୋକର ହାଡ଼ ଗୋଡ଼ ଭାଙ୍ଗି ସ୍ୱର୍ଗକୁ ପଠେଇ ଦଉନୁ, ସେମାନେ ତତେ ମାଲ ଦେବେ। ହଁ, ଆରେ ପରିଶ୍ରମ କରି ରୋଜଗାର କରିବାର ବେଳ ଗଲାଣି, ଏବେ ଲୋକଙ୍କଠୁ ଛଡେଇକି ଆଣିବାର ବେଳ। ଯଦି ତୁ କାହାକୁ କହିବୁ ଯେ ତୁ ଭଲ ଲୋକ, ପାଉଁରୁଟି 2 ଖଣ୍ଡ ମାଗିବୁ, ଲୋକ ତୋ ମୁହଁ ଉପରେ ଥୁକିବେ। ଆଉ ତୁ ଯଦି ଖରାପ ହେଇକିରି ଡରେଇବୁ, ବଟି ଆଦାୟ କରିବୁ, ଲୋକ ଡରିକିରି ତତେ ଦେଇଦେବେ। ହୁଁ, ଇଏ ହେ ଜମାନା। ହଁ, ଶୁଣୁ, 500 ଟଙ୍କାରେ ଆମେ ଖାଇକି ପିଇକି ଏନ୍ଜୟ ବି କରିପାରିବା। ରାତିରେ ଯଦି କିଏ ତୋ ସାଇଡ଼ରେ ନ ଶୋଇଲା, ଏ ବୟସରେ ତୁ କଣ ଶୋଇପାରିବୁ?
କି କଥା କହୁଛ ମାମା, ମୋର ଯଦି ପେଟଟା ଫୁଲ ଥିବ ନା, ମୁଁ ଏଇ ପଦାରେ ଶୋଇଲେ ବି ମତେ ଯମ ବି ଆସିଲେ ଉଠେଇ ପାରିବେନି।
ଯମ ଉଠେଇ ନେଇପାରିବେନି, ତା ବୋପା ପୋଲିସ ଉଠେଇ ନେଇଯିବ। ତା ରୋଳା ଦେଖିଛୁ, ନିର୍ଘାତ କରିବ। ଭଣ୍ଡାଟା ସହର, ଏଠି ଆଇନ କାନୁନ ସବୁ ଅଲଗା ଅଲଗା। ଏଠି ଲୋକ କବାଟ ଦେଇକି ଘରେ ଶୁଅନ୍ତି, ପଦାରେ ନୁହଁ।
ତମେ ମୋ ପରିସ୍ଥିତି କେବେ ବି ବୁଝିପାରିବନି। ଏଇ ହଷ୍ଟେଲକୁ ଛାଡ଼ିଦେଲେ ନା ମୁଁ ଆଉ କୋଉ ଜାଗା ଦେଖିଛି ନା ଜାଣିଛି। ମୋର ଆଉ କେହି ବି ନାହାନ୍ତି। ମୁଁ ଯିବି କୁଆଡ଼େ? ମୁଁ ଶୋଇବି କୋଉଠି? ମୁଁ ଖାଇବି କ'ଣ?
ମାମା, ମୁଁ ହେଲି ଗୋଟେ ପୁରୁଷ ପିଲା, ମୁଁ ବାଟରେ ଘାଟରେ ଦାଣ୍ଡରେ ଯୋଉଠି ହେଲେ ବି ଶୋଇପଡ଼ିବି। ହେଲେ ଗୋଟେ ଝିଅ ଯାହାର କେହି ନାହାନ୍ତି ଆଉ ତା ପାଖରେ ଘର ବି ନାହିଁ, ସିଏ କୋଉଠି ଶୋଇବ?
ଆବେ ଝିଅ ପିଲା ହେଲେ ବହୁତ ସୁବିଧା ବେ। ପୁଲିସ ତାକୁ ଆରାମସେ ଥାନାକୁ ନବ, ନିରାପଦରେ ରଖିବ, ସକାଳ ଆଣି ପୁଣି ରିଟର୍ନ କରିଦବ। ହଁ, ଯଦି ସେ ଶୈତାନ ହାବୁଡ଼ରେ ପଡ଼ିଲା ତାହେଲେ ପୁରା ଓଂସୁଆ ହେଇଯିବ, ତା ଡେଡ୍ ବଡି ରେଲଧାରଣା ଉପରୁ ମିଳିବ।